ଆସନ୍ତାକାଲି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହରିୟାଣା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କରିବେ ଶୁଭାରମ୍ଭ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସା ନିୟନ୍ତ୍ରଣ ପାଇଁ 5 କମ୍ପାନୀ ସୀମା ସୁରକ୍ଷା ବଳ ମୁତୟନ। ନିର୍ଯାତନାର ଶିକାର ହୋଇ 400ରୁ ଅଧିକ ହିନ୍ଦୁ ପରିବାର ଭିଟାମାଟି ଛାଡ଼ିଥିବା ଅଭିଯୋଗ ଆଣିଲା ବିଜେପି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଆ ନବବର୍ଷ କ୍ୟାଲେଣ୍ଡରକୁ କଲେ ଉନ୍ମୋଚନ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ଉପଲବ୍ଧ ହେବ ସ୍ୱତନ୍ତ୍ର ସୁବିଧା, ସୂଚନା ଦେଲେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀ ଭୁବନେଶ୍ୱରର 77ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ବାଚସ୍ପତି ରମା ପାଢ଼ୀ। ଓଡ଼ିଆ ପକ୍ଷର ତ୍ରୟୋଦଶ ଦିବସରେ ରାଜ୍ୟବ୍ୟାପୀ ପାଳିତ ହେଲା ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ନେଇ ଆୟୋଜିତ ହେଲା ପ୍ରଦର୍ଶନୀ। ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା। 8 ଜିଲ୍ଲାକୁ ବଜ୍ରପାତ ସହ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ବିସ୍ତୃତ ସମାଚାର ସହିତ ମୁଁ ବିସ୍ମୟୀ। ଆସନ୍ତାକାଲି ସମ୍ବିଧାନ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ହରିୟାଣା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀ ମୋଦି ଆସନ୍ତାକାଲି ହରିୟାଣାର ହିସାରରୁ ଅଯୋଧ୍ୟାକୁ ବାଣିଜ୍ୟିକ ବିମାନ ଚଳାଚଳର ଶୁଭାରମ୍ଭ କରିବେ। ଏଥିସହିତ ସେ ହିସାର ବିମାନବନ୍ଦରର ନୂଆ ଟର୍ମିନାଲ ଅଟ୍ଟାଳିକା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଯମୁନାନଗରଠାରେ ଦୀନବନ୍ଧୁ ଛୋଟୁରାମ ତାପଜ ବିଦ୍ୟୁତ୍ କେନ୍ଦ୍ରର 800 ମେଗାୱାଟ୍ ତାପଜ ବିଦ୍ୟୁତ୍ ୟୁନିଟ୍ ଏବଂ କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିବେ। ସେ ଭାରତମାଳା ପରିଯୋଜନା ଅଧୀନରେ ରେୱାରୀ ବାଇପାସ୍ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଦିଲ୍ଲୀରେ ବଭେରିଆର ମନ୍ତ୍ରୀ ପ୍ରଧାନ ମାର୍କସ୍ ରୋଡନଙ୍କୁ ସାକ୍ଷାତ କରିଛନ୍ତି। ଜର୍ମାନୀ ଓ ୟୁରୋପୀୟ ସଂଘ ସହିତ ଭାରତର ସହଯୋଗକୁ ସୁଦୃଢ଼ କରିବାରେ ବଭେରିଆର ଯୋଗଦାନକୁ ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ସେମାନେ ବିଶେଷ କରି ପ୍ରଯୁକ୍ତି ଓ ପ୍ରତିଭା ବିନିମୟ ଉପରେ କଥା ହୋଇଛନ୍ତି। ୟୁରୋପର ବିକାଶ, ଟ୍ରାନ୍ସ ଆଟଲାଣ୍ଟିକ୍ ସମ୍ପର୍କ ଏବଂ ଭାରତ ପ୍ରଶାନ୍ତ କ୍ଷେତ୍ର ଉପରେ ଉଭୟ ଦେଶର ଦୃଷ୍ଟିକୋଣକୁ ନେଇ ସେମାନେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ସମବାୟ ଆନ୍ଦୋଳନରେ ବଡ଼ ପରିବର୍ତ୍ତନ ଆସିଥିବା କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଜି ଭୋପାଳଠାରେ ଏକ ସମବାୟ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ଶାହା କହିଛନ୍ତି, ଦେଶରେ ଥିବା ସବୁ ପ୍ରାଥମିକ ସମବାୟ ସମିତିଗୁଡ଼ିକର କମ୍ପ୍ୟୁଟରୀକରଣ ପାଇଁ ପଦକ୍ଷେପ ନିଆଯାଇଛି। ପ୍ୟାକ୍ସର 100% କମ୍ପ୍ୟୁଟରୀକରଣରେ ମଧ୍ୟପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହୋଇଛି। 300ରୁ ଅଧିକ ସରକାରୀ ଯୋଜନା ଏବେ ପ୍ୟାକ୍ସର କମ୍ପ୍ୟୁଟରରେ ଉପଲବ୍ଧ ହେଉଥିବା ସେ କହିଛନ୍ତି। ସମବାୟ କ୍ଷେତ୍ରରେ ପ୍ରଶିକ୍ଷଣ ପାଇଁ ସ୍ୱତନ୍ତ୍ର ସମବାୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ମୋଦି ସରକାର ଦୁଗ୍ଧ ଉତ୍ପାଦନ ଉଦ୍ୟୋଗକୁ ପ୍ରୋତ୍ସାହନ ପାଇଁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର କରିଛନ୍ତି। ଦେଶରେ କୃଷି ଓ ସମବାୟ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। ଏ ଦିଗରେ ମିଳିତ ଭାବରେ କାମ କରିବାର ଆବଶ୍ୟକତା ରହିଥିବା ଶ୍ରୀ ଶାହା କହିଛନ୍ତି।
बढ़ावा करना, उत्पादन के क्षेत्र में सहकारिता को ले जाना, urban cooperative bank, district cooperative bank और ग्रामीण बैंकों के सुचारू व्यवस्थापन करना, ये सारा काम कैसे हो सकता है? सहकारिता मंत्रालय ने सबसे पहला काम किया, प्राइमरी सोसाइटी, जो प्राइमरी एग्रीकल्चर सोसाइटी के नाम से जानी जाती है, इसके लिए एक मॉडल बायलॉज बनाए और मॉडल बायलॉज को सभी राज्य सरकारों को भेजा।
କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି ନୂଆଦିଲ୍ଲୀର ଯଶୋଭୂମିରେ ଭାଇବ୍ରାଣ୍ଟ ବିଲ୍ଡକନ୍ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ଭବନ ନିର୍ମାଣ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଏଥିରେ 50ରୁ ଅଧିକ ଦେଶର 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଭାଗ ନେଇଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି, ଭାରତ ଏକ ବିଶ୍ୱ ମହାଶକ୍ତି ହେବା ଦିଗରେ ଅଗ୍ରସର ହେଉଛି। ଏଥିରେ ନିର୍ମାଣ ଉଦ୍ୟୋଗର ପ୍ରମୁଖ ଭୂମିକା ରହିବ। ଦେଶରେ ବିଶ୍ୱର ସର୍ବଶ୍ରେଷ୍ଠ ଭିତ୍ତିଭୂମି ନିର୍ମାଣ ପାଇଁ ସରକାର ପ୍ରୟାସ କରୁଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଗଢ଼ିବା ସବୁ ଭାରତୀୟଙ୍କର ସ୍ୱପ୍ନ ରହିଛି। ପ୍ରତ୍ୟେକ ନାଗରିକଙ୍କୁ ନିଜସ୍ୱ ପକ୍କା ଘର ଯୋଗାଇ ଦେବା ଦିଗରେ ସରକାର କାର୍ଯ୍ୟ କରୁଥିବା ଶ୍ରୀ ଗୋଏଲ କହିଛନ୍ତି।
Bharat 2047. And to help realize these dreams, we have to adopt the best practices. We have to be sustainable, achieve net zero targets. We have to be energy efficient. We have to reduce pollution levels, focus on clean cities, clean environment. We have to look at precast construction, precast fabrication, modular building.
Waqf ବିଲ୍କୁ ବିରୋଧ କରି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଘଟିଥିବା ହିଂସା ନିୟନ୍ତ୍ରଣ ପାଇଁ 5 କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହିଂସା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। ବିଏସ୍ଏଫ୍ ଯବାନମାନେ ରାଜ୍ୟ ପୋଲିସ ସହାୟତାରେ ସ୍ଥିତି ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଆକ୍ରମଣର ଶିକାର ହୋଇ 400ରୁ ଅଧିକ ହିନ୍ଦୁ ପରିବାର ମୁର୍ଶିଦାବାଦ ଧୁଲିଆନରୁ ପଳାୟନ କରିଥିବା ପଶ୍ଚିମବଙ୍ଗ ବିଜେପି ଅଭିଯୋଗ କରିଛି। ପୀଡ଼ିତ ହିନ୍ଦୁମାନେ ମାଲଦାରେ ଥିବା ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ତୁଷ୍ଟୀକରଣ ରାଜନୀତି କରିବା ସହ କଠୋରପନ୍ଥୀକୁ ପ୍ରୋତ୍ସାହନ ଦେଉଥିବା ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସଚିବ ଗୋବିନ୍ଦ ମୋହନ ମୁର୍ଶିଦାବାଦ ହିଂସାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ନେଇ ବୈଠକ କରିଛନ୍ତି। ମନ୍ତ୍ରଣାଳୟ ମୁର୍ଶିଦାବାଦ ସ୍ଥିତି ଉପରେ ନଜର ରଖିଛି। କେନ୍ଦ୍ର ସରକାର ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ ଜାତୀୟ ରାଜପଥକୁ ସୁଦୃଢ଼ କରିବା ଲାଗି 10 ଲକ୍ଷ କୋଟି ଟଙ୍କା ନିବେଶ କରିବେ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ସୀମାବର୍ତ୍ତୀ କ୍ଷେତ୍ରକୁ ବିଶେଷ ପ୍ରାଧାନ୍ୟ ଦିଆଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏକ ସମାଚାର ସରବରାହ ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ଶ୍ରୀ ଗଡ଼କରୀ କହିଛନ୍ତି, ଦେଶର ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଶର ପୂର୍ବାଞ୍ଚଳରେ 784ଟି ରାଜପଥ ପ୍ରକଳ୍ପ କାର୍ଯ୍ୟକାରୀ ହେବ। 21,300 କିଲୋମିଟରରୁ ଅଧିକ ଲମ୍ବର ରାଜପଥ ନିର୍ମାଣ ପାଇଁ 3,70,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଏ ଛତା ପାଣି ବୋତଲ ନିଅ।
ନାଇଁ ମ, ସେଗୁଡ଼ା କିଛି ଦରକାର ନାହିଁ।
ଶୁଣନ୍ତୁ ଆଜ୍ଞା, ଏ ଟାଣ ଖରାରେ ପଦାକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ଅଛି।
ମୋର ପରା ଜରୁରୀ କାମ ଅଛି।
ତେବେ ମୁଣ୍ଡରେ ଓଦା ଗାମୁଛା ରଖି, ଆଖିରେ କଳା ଚଷମା ପିନ୍ଧି, ହାତରେ ଛତା, ପାଣି ବୋତଲ ଧରି ଆଉ ପାଦରେ ଜୋତା ପିନ୍ଧି ପଦାକୁ ବାହାରନ୍ତୁ।
ସବୁ ତ ନେଲି, ଏଇଥର ଯିବି।
ହଁ, ଏବେ ଠିକ୍। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ସରବତ, ଘୋଳ ଦହି, ତୋରାଣୀ ଓ ORS ପଣା ପିଅନ୍ତୁ। ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରନ୍ତୁନି।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ଦେଶବ୍ୟାପୀ ଆଜି ହର୍ଷ ଉଲ୍ଲାସର ସହ ବୈଶାଖୀ ପର୍ବ ପାଳନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦେଶବାସୀଙ୍କୁ ବୈଶାଖୀର ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ସାମାଜିକ ଗଣମାଧ୍ୟମରେ ଦେଶ ଓ ବିଦେଶରେ ରହୁଥିବା ସବୁ ଭାରତୀୟଙ୍କୁ ବୈଶାଖୀର ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ସେ ଲେଖିଛନ୍ତି, ଆଜିର ଦିନକୁ ଦେଶର ବିଭିନ୍ନ ସ୍ଥାନରେ ବିଶୁ, ବହାଗ ବିହୁ, ପୋଇଲା ବୈଶାଖ, ମେସାଦି, ବୈଶାଖାଦି ଏବଂ ପୁଣ୍ଡୁପିରାପୁ ପର୍ବ ରୂପେ ପାଳନ କରାଯାଇଥାଏ। ଏହା ଭାରତର ସାମାଜିକ ପରମ୍ପରା ଏବଂ ବିବିଧତା ମଧ୍ୟରେ ଏକତାର ପ୍ରତୀକ ବୋଲି ସେ କହିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କ ବାର୍ତ୍ତାରେ କହିଛନ୍ତି, ଏହି ଜୀବନ୍ତ ପାର୍ବଣ ଭାରତର ବିବିଧ ପ୍ରଥା, ପରମ୍ପରା ଓ କୃଷି ଆଧାରିତ ଜୀବନଧାରାର ପ୍ରତୀକ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବୈଶାଖୀର ଶୁଭେଚ୍ଛା ଜଣାଇବା ସହ ଏହି ପର୍ବ ସୁଖ ଓ ସମୃଦ୍ଧି ନେଇ ଆସୁ ବୋଲି କାମନା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସମସ୍ତଙ୍କୁ ବୈଶାଖୀର ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତମାନେ ତାଙ୍କୁ ମହାପ୍ରଭୁଙ୍କ ଅଙ୍ଗଲାଖି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ସେ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ରହିଥିଲେ। ସେ ମା ଲକ୍ଷ୍ମୀ ଓ ମା ବିମଳାଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଦର୍ଶନ ସାରି ଫେରିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଲୋକାର୍ପଣ କରିଥିଲେ। ସେ କହିଥିଲେ, ଚଳିତ ବର୍ଷ ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ କୌଣସି ଏସ୍ଓପି ଆବଶ୍ୟକତା ନାହିଁ। ପରମ୍ପରା ଅନୁସାରେ ଓଡ଼ିଆ ନବବର୍ଷ ପାଳିବାକୁ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ।
ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେଇ ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି। ୟା ଆଗରୁ ମଧ୍ୟ ଦେବାର୍ପଣ।
ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଭକ୍ତମାନଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ପୁରୀଠାରେ ଶ୍ରୀ ହରିଚନ୍ଦନ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ନାଟ ମଣ୍ଡପରେ ଥିବା କିଛି ହୁଣ୍ଡିକୁ ସ୍ଥାନାନ୍ତର ପାଇଁ ପରିଚାଳନା କମିଟିର ଅନୁମୋଦନ ଆବଶ୍ୟକ। ଏହି ଅନୁମୋଦନ ମିଳିଲେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଏବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ କରାଯାଇଛି। ଆଗକୁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ସୁବିଧାଜନକ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଅନ୍ୟପକ୍ଷରେ ଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମରାମତି କାମ ସରିଲେ ମୂଲ୍ୟବାନ ରତ୍ନର ଗଣତି ମଣତି ଆରମ୍ଭ ହେବ ବୋଲି ସେ କହିଛନ୍ତି।
ସେ ବାବଦରେ ହେଉଛି, ତେଣୁକରି ଆଉ ଅଳ୍ପ ଦିନ ଭିତରେ ସେ ପୁରାପୁରି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହେଉଛି ଏବଂ ମ୍ୟାନେଜିଂ କମିଟି ହେବା ପରେ ପରେ ଧାଡ଼ି ଦର୍ଶନ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତୁରନ୍ତ ତାପରେ ଆରମ୍ଭ ହେବ। ସେ ବାବଦରେ ଚିନ୍ତା କରାଯାଉଛି ଗୁରୁତ୍ୱର ସହିତ କେମିତି କ'ଣ କରାଯିବ। ବହୁତ ଶୀଘ୍ର ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମନ୍ଦିର କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନେ କାଢ଼ିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ।
ରାଜ୍ୟରେ ଦ୍ରୁତ ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବ। 17 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପ ପ୍ରକଳ୍ପକୁ ତ୍ୱରିତ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାର ଏକ 17 ଜଣିଆ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସାମାଜିକ ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ଶିଳ୍ପ ଅନୁମୋଦନକୁ ବ୍ୟବସ୍ଥିତ କରିବା ସହିତ ବିଳମ୍ବିତ ପ୍ରକଳ୍ପଗୁଡ଼ିକର ସମାଧାନ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ଏହାଦ୍ୱାରା ଖଣି, ଶକ୍ତି, ଭିତ୍ତିଭୂମି ଏବଂ ଉତ୍ପାଦନ କ୍ଷେତ୍ରରେ ଶିଳ୍ପ ବିକାଶ ଗତିଶୀଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
କୋଉ ଟ୍ରାକ୍ଟର ଚାବିଟା ଏଠି ରଖିଥିଲି, କୁଆଡ଼େ ଗଲା?
ତୁ ତ ଏବେ ସ୍କୁଟର ଚାବି ଖୋଜିବା କଥା, ଟ୍ରାକ୍ଟର ଚାବି କଣ କରିବୁ? ଚାଲ ମୋ ସାଙ୍ଗରେ।
ଓମ୍ ମା ଲକ୍ଷ୍ମୀ ଦେବାୟ ନମଃ।
ବୋହୂ, ତୁ କଣ ଏଠି?
ମା, ଆଜି ପରା ମାର୍ଗଶିର ମାସ ପ୍ରଥମ ଗୁରୁବାର।
ଆଜି ମାସର 9 ତାରିଖ।
ଆମ ପରମ୍ପରା ଆଉ ମୋ କର୍ତ୍ତବ୍ୟ।
ପରମ୍ପରା ଆଉ କର୍ତ୍ତବ୍ୟ ପାଖରେ ନିଜ ଦାୟିତ୍ୱକୁ ଭୁଲି ଯାଆନା। କର୍ତ୍ତବ୍ୟ ଏବେ ମୁଁ ପାଳନ କରୁଛି। ତୁ ଗୋପୀ ସାଙ୍ଗରେ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯା। ହଁ ଆଜ୍ଞା, ମୁଁ ଠିକ୍ କହୁଛି। ପ୍ରତ୍ୟେକ ମାସ 9 ତାରିଖ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଜରିଆରେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ପ୍ରସବ ପୂର୍ବବର୍ତ୍ତୀ ଯାଞ୍ଚର ସ୍ୱତନ୍ତ୍ର ସୁବିଧା ମାଗଣାରେ ଉପଲବ୍ଧ ହେଉଛି। ଗର୍ଭଧାରଣର 4 ମାସରୁ 9 ମାସ ଭିତରେ ଅନ୍ତତଃ ଥରଟିଏ ପାଇଁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚୟ କରାନ୍ତୁ। ନିଜେ ସୁରକ୍ଷିତ ରହି ଗର୍ଭରେ ଧାରଣ କରିଥିବା ଶିଶୁକୁ ସୁରକ୍ଷିତ ରଖନ୍ତୁ।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରର 77ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରଠାରେ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାଚସ୍ପତି ସୁରମା ପାଢ଼ୀ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀର ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସେ ମଧ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ସେହିପରି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନଠାରେ ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନକୁ ବାଚସ୍ପତି ଉଦ୍ଘାଟନ କରିଛନ୍ତି। ପ୍ରତିଷ୍ଠା ଦିବସ ସମାରୋହରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 1948 ମସିହା ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱରରେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ରାଜ୍ୟର ରାଜଧାନୀ କଟକରୁ ଭୁବନେଶ୍ୱରକୁ ବିଧିବଦ୍ଧ ଭାବେ ସ୍ଥାନାନ୍ତରିତ ହୋଇଥିଲା।
ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ।
ଓଡ଼ିଆ ପକ୍ଷ ପାଳନର ତ୍ରୟୋଦଶ ଦିବସରେ ଆଜି ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଉଛି। ଏହାକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଆ ପକ୍ଷର ତ୍ରୟୋଦଶ ଦିନରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାରମ୍ପରିକ ଆମ ରୁଚି ଆମ ଖାଦ୍ୟ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁରର ସ୍ଥାନୀୟ ବ୍ୟଞ୍ଜନ ମାଣ୍ଡିଆ ପେଜ, ଆମଟ, କୋଳଥ ଡାଲି, କାଙ୍ଗୋ କ୍ଷୀରି, ମାଂସ ବେସର ଆଦି ପ୍ରଦର୍ଶିତ ହୋଇଥିଲା। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଖାଦ୍ୟପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ।
ପାରମ୍ପରିକ ଖାଦ୍ୟ ନବରଙ୍ଗପୁର ଜିଲ୍ଲା ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଅଛି ସବୁ ତିଆରି କରିକି ଆଣିଛନ୍ତି। କମ୍ପିଟିସନ ମଧ୍ୟ ଗୋଟେ କରିଛୁ, ଯେଉଁଥିରେ କି ତ ଏଇ ରୂପରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଖାଦ୍ୟମେଳାରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି ଖାଦ୍ୟମେଳାରେ ସୁବର୍ଣ୍ଣପୁରର ପ୍ରସିଦ୍ଧ ଚାଉଳ ବରା, ଚକା ପିଠା, ମୁଗର ଚବରା, ମୁଗ ମଣ୍ଡା ଓ ପୋଡ଼ପିଠା ଆଦି ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅଞ୍ଜଳିନା ପ୍ରଧାନ, ଉପଜିଲ୍ଲାପାଳ ସୌମ୍ୟରୂପା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଚାଉଳ ବରା, ମୁଗ ବରା, ମୁଗ ପିଠା, ଆମେ 7ଟା 8ଟା ଆଇଟମ୍ କରିଛୁ ଏଇଟା।
ଧୀରେ ଧୀରେ ଏଗୁଡ଼ିକ ଆମେ ପ୍ରମୋଟ କରିବା ଉଚିତ ଏବଂ ସାରା ଜିଲ୍ଲାରେ ଏଇ ଯେଉଁ ଆମର ପାରମ୍ପରିକ ଖାଦ୍ୟ ଅଛି, ତାକୁ ମଧ୍ୟ ସାରା ରାଜ୍ୟରେ ଆମେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାରର ଓଡ଼ିଆ ବ୍ୟଞ୍ଜନକୁ ନେଇ ଏକ ଖାଦ୍ୟ ମେଳା ଆୟୋଜିତ ହୋଇଥିଲା। ଅସ୍ୱାସ୍ଥ୍ୟକର ଖାଦ୍ୟଠାରୁ ଦୂରେଇ ରହି ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପାରମ୍ପରିକ ଖାଦ୍ୟର ବିଭିନ୍ନ ପ୍ରକାରର ହେଲ୍ଥ ବେନିଫିଟ୍ସ ଅଛି। ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବେ ଏବଂ ସେତିକି ସଚେତନ ହେଲେ ସେମାନେ ତାଙ୍କ ମାଟିକୁ ଭଲ ପାଇବେ, ମାକୁ ଭଲ ପାଇବେ।
କଳାହାଣ୍ଡି ଜିଲ୍ଲା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ରୁଚି ଆମ ଖାଦ୍ୟ ଉତ୍ସବ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପାରମ୍ପରିକ ଓଡ଼ିଆ ଖାଦ୍ୟର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ଖାଦ୍ୟ ମେଳା ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରିଥିଲେ। ସେମାନେ ମାଣ୍ଡିଆ ପିଠା, ବର୍ଫି, ମାଣ୍ଡିଆ ପେଜ, ଚକୁଳି ଭଳି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଥିଲେ।
ପାରମ୍ପରିକ ଖାଦ୍ୟ ଖାଇବା ଦ୍ୱାରା ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାର ଗଠନ କରିବା ସହିତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ।
ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ ପାଇଁ ଆଜି ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଆଭାସୀ ମାଧ୍ୟମରେ ବୈଠକରେ ଅଂଶଗ୍ରହଣ କରିଥିଲେ। ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ବ୍ୟାପକ ପୋଲିସ ବଳ ମୁତୟନ କରିବା ପାଇଁ ଡିଜି ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଥିଲେ। ମହାବିଷୁବ ପଣା ସଂକ୍ରାନ୍ତିରେ ସୋସିଆଲ ମିଡିଆରେ ଗୁଜବ ଓ ବିଭ୍ରାନ୍ତିକର ତଥ୍ୟ ଉପରେ ପୋଲିସର ସାଇବର ସେଲ୍ ନଜର ରଖିବ। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ 24 ଘଣ୍ଟିଆ ନଜର ରଖିବାକୁ ପୋଲିସ ଡିଜି କହିଛନ୍ତି। ଏହା ବ୍ୟତୀତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଯେକୌଣସି ପ୍ରକାର ଅପ୍ରୀତିକର ଘଟଣା ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି ଅଧିକ ତାପମାତ୍ରାକୁ ଦୃଷ୍ଟିରେ ରଖି କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଉଛି ବୋଲି କହିଛନ୍ତି ଆଇନ ଓ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୟ କୁମାର।
हमारा ज़्यादा फोकस इस बार सीसीटीवी कैमराज पे है, तो ऑल टोटल लगभग 650 सीसीटीवी कैमराज इन 9 डिस्ट्रिक्ट्स में लगाए गए हैं और उसके साथ साथ 40 ड्रोन निगरानी करते रहेंगे ड्यूरिंग प्रोसेशन, प्री प्रोसेशन और ड्यूरिंग पूजा ऑल्सो। संबलपुर में पर्टिकुलरली ज़्यादा बड़ा आयोजन होने जा रहा है। वहाँ की पुलिस काफ़ी चाक चौबंद है। उन्होंने कई सारे जोन्स बनाए हैं, उसके साथ सब जोन्स बनाए हैं, एलईडी टीवीज लगाए हैं जिसका कि लाइव टेलीकास्ट होगा प्रोसेशन का। कोई भी अगर मिसचीफ मोंगर या ट्रबल मोंगर अगर कुछ मिसचीफ करता हुआ जाएगा, लाइव उसको हम देख सकते हैं, आइडेंटिफाई कर सकते हैं और उसके लिए अगेंस्ट में हम उचित कार्रवाई कर सकते हैं।
ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ମହାପ୍ରଭୁଙ୍କ ପ୍ରସିଦ୍ଧ ଚଡ଼କ ମେଳାର ଅନ୍ତିମ ପର୍ଯ୍ୟାୟରେ ଆଜି ପାଟପର୍ବ ଅତ୍ୟନ୍ତ ଭକ୍ତିଭାବନାର ସହ ପାଳିତ ହୋଇଛି। ଦୀର୍ଘ 13 ଦିନ ଧରି ଲକ୍ଷାଧିକ ଭକ୍ତ ପଇତା ଧାରଣ କରି ଅତ୍ୟନ୍ତ ନିଷ୍ଠାର ସହ ଚନ୍ଦନେଶ୍ୱରଙ୍କୁ ଆରାଧନା କରିଥିଲେ। ଆଜି ସକାଳଠାରୁ ଭକ୍ତମାନେ ପରସ୍ପରକୁ ମାଳା ଚନ୍ଦନ ଲଗାଇଥିଲେ। ଅପରାହ୍ନରେ ମାନସିକଧାରୀ ଭକ୍ତମାନେ ଆକଣ୍ଡ ପୋଖରୀ ନିକଟରୁ ନିଜ ଶରୀରରେ ଏକାଧିକ କଣ୍ଟା ଫୋଡ଼ି ସୁସଜ୍ଜିତ ହୋଇ ମନ୍ଦିର ନିକଟକୁ ଆସିଥିଲେ। ଏହି ମନୋରମ ଆକର୍ଷଣୀୟ ଦୃଶ୍ୟ ଦେଖିବା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶେଷରେ ମନ୍ଦିରରୁ ଅର୍ଘ୍ୟ ପାଣି ପିଇବା ପରେ ଭକ୍ତମାନେ ବ୍ରତ ଭଙ୍ଗ କରି ଘରକୁ ଫେରିଥିଲେ। ମେଳାର ଶାନ୍ତିଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମାଚାର ଶେଷ ଭାଗ ବିଜ୍ଞାପନ ପରେ।
ମାଉସୀ, ସବିତା ଆଜି ମିଟିଂ ଆଟେଣ୍ଡ କରିବାକୁ ମିଶନ ଶକ୍ତି କେନ୍ଦ୍ରକୁ ଆସିଲାନି କାହିଁକି?
ତା ଦେହଟା 7-8 ଦିନ ହେଲାଣି ଭଲ ନାହିଁ। ସମସ୍ତେ କହୁଛନ୍ତି ତାକୁ ସହର ନେଇ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ। ଆମେ ତ ଗରିବ ଗୁରୁବା ଲୋକ, ଏତେ ପଇସା କୋଉଠୁ ଆଣିବୁ ଯେ ଚିକିତ୍ସା କରିବୁ? ଯାହା ତା କପାଳରେ ଥିବ।
ଆରେ ଆରେ ଆରେ, ବୁଝିଲ ମାଉସୀ, ତମ ମୁଣ୍ଡ ଖରାପ ହେଇଯାଇଛି, ନହେଲେ ୟା ତା କଥା ଶୁଣି ବୋହୂଟାକୁ ଏମିତି ହଇରାଣ କରିନଥାନ୍ତ। ସୁମନ ଯୋଜନାରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାରୀ ଡାକ୍ତରଖାନାରେ ଆଦର ଓ ସମ୍ମାନର ସହିତ ମାଗଣାରେ ସବୁ ପ୍ରକାର ଚିକିତ୍ସା ସେବା ଯୋଗେଇ ଦିଆଯାଉଛି।
ଆମ୍ବୁଲାନ୍ସ ସେବା, ଅଲ୍ଟ୍ରାସାଉଣ୍ଡ ସହିତ ଅତି କମରେ 4 ଥର ପ୍ରସବ ପୂର୍ବ ସ୍ୱାସ୍ଥ୍ୟ ପରୀକ୍ଷା, ନର୍ମାଲ ବା ସିଜରିଆନ ପ୍ରସବ ସେବା, ମା ପାଇଁ ଗର୍ଭାବସ୍ଥା ଓ ପ୍ରସବର 6 ମାସ ପର୍ଯ୍ୟନ୍ତ ଲାବୋରେଟୋରୀ ଟେଷ୍ଟ ଏବଂ ଔଷଧ, ଜନ୍ମ ପରେ ଶିଶୁ ପାଇଁ 1 ବର୍ଷ ପର୍ଯ୍ୟନ୍ତ ଔଷଧ ଏବଂ ନିଃଶୁଳ୍କ ଅଭିଯୋଗ ନିବାରଣ ସୁବିଧା।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। 1919 ଏପ୍ରିଲ 13 ତାରିଖରେ ଘଟିଥିବା ଜାଲିଆନାବାଗ ନରସଂହାରକୁ 106 ବର୍ଷ ପୂରଣ ହୋଇଛି। ଦେଶବାସୀ ଏହି ନରସଂହାର ଘଟଣାରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଜାଲିଆନାୱାଲାବାଗର ଶହୀଦମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରିଛନ୍ତି। ରାଷ୍ଟ୍ରପତି ଲେଖିଛନ୍ତି, ଏମାନଙ୍କର ବଳିଦାନ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ସୁଦୃଢ଼ କରିଥିଲା। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଜାଲିଆନାବାଗ ଘଟଣାକୁ ଦେଶ ଇତିହାସର ଏକ କଳା ଅଧ୍ୟାୟ ଭାବେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଏହି ଘଟଣା ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୋଡ଼ ବଦଳାଇ ଦେଇଥିଲା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଜାଲିଆନାବାଗ ନରସଂହାରର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମ୍ବିଧାନ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ ବାବାସାହେବଙ୍କୁ ଅସାଧାରଣ କ୍ଷମତା ଥିବା ଜଣେ ବହୁମୁଖୀ ବ୍ୟକ୍ତିତ୍ୱ ଭାବେ ଅଭିହିତ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଡକ୍ଟର ଆମ୍ବେଦକର ଏକାଧାରରେ ଜଣେ ଅର୍ଥଶାସ୍ତ୍ରୀ, ଶିକ୍ଷାବିତ୍, ନ୍ୟାୟବିତ୍ ଏବଂ ମହାନ ସମାଜ ସୁଧାରକ ଥିଲେ। ସେ ସମାନତା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ଶିକ୍ଷା ଏବଂ ଆଦର୍ଶକୁ ଆପଣାଇବା ପାଇଁ ଶ୍ରୀମତୀ ମୁର୍ମୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ଆଜି ବିହାରର ପାଟନାଠାରେ ଜୟଭୀମ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସମ୍ବିଧାନ ନିର୍ମାତା ବାବାସାହେବ ଆମ୍ବେଦକରଙ୍କ ଆଦର୍ଶ ଏବଂ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ପ୍ରତି ଯୁବପିଢ଼ିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ 6000ରୁ ଅଧିକ ମାଇ ଭାରତ ଯୁବ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ନୂତନ ଭାରତ ନିର୍ମାଣ ପାଇଁ ଡକ୍ଟର ଆମ୍ବେଦକରଙ୍କ ଆଦର୍ଶକୁ ନେଇ ଆଗକୁ ବଢ଼ିବା ଲାଗି କେନ୍ଦ୍ରମନ୍ତ୍ରୀ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଦେଶର 5000ରୁ ଅଧିକ ସ୍ଥାନରେ ଜୟଭୀମ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
जिन्होंने देश को कॉन्स्टिट्यूशन दिया, बंधारण दिया, जिन्होंने देश को समानता की राह दी, देश में शोषित, पीड़ित और वंचितों के लिए लड़ाई भी लड़ी और कॉन्स्टिट्यूशन के द्वारा उसको अपना अधिकार भी दिया। ये अधिकार को लेके देश के युवा इस कॉन्स्टिट्यूशन के रास्ते पे आगे बढ़ के संविधान को सम्मान करते हुए विकसित भारत के लक्ष्य को साकार करे, इस दिशा में आज का अवसर एक प्रेरणा का अवसर है। देश।
ଭାରତୀୟ ସମ୍ବିଧାନର ପ୍ରମୁଖ ବିନ୍ଧାଣୀ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ଆଜି ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଜୟଭୀମ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଶତାଧିକ ଯୁବକ ଯୁବତୀ ଏବଂ ସ୍ୱେଚ୍ଛାସେବୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଯୁବ ସ୍ୱେଚ୍ଛାସେବୀ, କ୍ରୀଡ଼ାବିତ୍ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପଦଯାତ୍ରା ମାଧ୍ୟମରେ ସାମାଜିକ ସମତା ଓ ମୂଲ୍ୟବୋଧ ଏବଂ ସମ୍ବିଧାନର ଆଦର୍ଶ ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଭାରତ ରୁଷ କୂଟନୈତିକ ସମ୍ପର୍କର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ଦିଲ୍ଲୀରେ ରବିବାର ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 300ରୁ ଅଧିକ ସାଇକେଲ ଚାଳକ ଅଂଶଗ୍ରହଣ କରିଥିଲେ। ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ଦୁଇ ଦେଶର କୂଟନୈତିକ ସମ୍ପର୍କକୁ 78 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜନୀତି, ବାଣିଜ୍ୟ, ପ୍ରଯୁକ୍ତି ବିଜ୍ଞାନ, ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଭାରତ ରୁଷ ସମ୍ପର୍କ ଅଧିକ ବ୍ୟାପକ ହୋଇଛି ଏବଂ ଏହା ରଣନୀତିକ ଭାଗିଦାରୀରେ ରୂପାନ୍ତରିତ ହୋଇଛି। ଡିଆରଡିଓ ପକ୍ଷରୁ ଆଜି ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ DW MK2A ଅସ୍ତ୍ର ପ୍ରଣାଳୀର ସଫଳ ପରୀକ୍ଷଣ ସମ୍ପନ୍ନ ହୋଇଛି। ଡିଆରଡିଓର Centre for High Energy System Sciences ବା ଚେସ୍ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ଗୋଟିଏ ଯୁଦ୍ଧ ବାହନରେ ଲାଗିଥିବା ଲେଜର ପରିଚାଳିତ ଅସ୍ତ୍ର ପ୍ରଣାଳୀ MK2Aର ଭୂସଂସ୍କରଣକୁ ସଫଳତାପୂର୍ବକ ପରୀକ୍ଷା କରାଯାଇଛି। ଏହି ଅସ୍ତ୍ର ନିର୍ଦ୍ଧାରିତ ଲକ୍ଷ୍ୟକୁ ସଠିକ୍ ଭାବରେ ଭେଦ କରିବାରେ ସକ୍ଷମ ହୋଇଥିଲା। ଏହା ଲକ୍ଷ୍ୟର ଢାଞ୍ଚାଗତ କ୍ଷତି କରିବା ସହିତ ନିରୀକ୍ଷଣ ସେନ୍ସରକୁ ନିଷ୍କ୍ରିୟ କରିଦେଇଥିଲା। ଏହି ଅସ୍ତ୍ର ପ୍ରଣାଳୀର ସଫଳ ପରୀକ୍ଷଣ ସହିତ ଭାରତ ବିଶ୍ୱର ହାତଗଣତି ଦେଶ ମଧ୍ୟରେ ସାମିଲ ହୋଇପାରିଛି। ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର DW ଅସ୍ତ୍ର ପ୍ରଣାଳୀ ଭାରତୀୟ ସେନାର ଶକ୍ତି ବୃଦ୍ଧିରେ ସକ୍ଷମ ହେବ। ଭାରତ ଓ ତାଞ୍ଜାନିଆ ମିଳିତ ଭାବେ ପ୍ରଥମ ଆଫ୍ରିକା ଭାରତ ପ୍ରମୁଖ ସାମୁଦ୍ରିକ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏହି ବହୁମୁଖୀ ନୌସେନା ସମରାଭ୍ୟାସ ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମ ଭାରତ ଏବଂ ତାଞ୍ଜାନିଆ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ସୁଦୃଢ଼ କରିବା ସହିତ କ୍ଷେତ୍ରୀୟ ସୁରକ୍ଷାକୁ ମଜବୁତ କରିବ। ହାଇଦ୍ରାବାଦ ସ୍ଥିତ Telangana Academy for Skill and ନଲେଜଠାରେ waves anime ଏବଂ ମାଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସୃଜନଶୀଳ ପ୍ରତିଭା ଯୋଗଦେଇ ଆନିମେ, ମାଙ୍ଗା, ୱେବଟୁନ୍ ଏବଂ କସ୍ପ୍ଲେରେ ସେମାନଙ୍କର ସୃଜନଶୀଳତା ପ୍ରଦର୍ଶନ କରିଛନ୍ତି। ପ୍ରତିଯୋଗିତାର ବିଜେତାମାନଙ୍କୁ ନଗଦ ପୁରସ୍କାର ସହିତ ମନୋରଞ୍ଜନ ଶିଳ୍ପରେ ନିଯୁକ୍ତି ସୁଯୋଗ ମିଳିବ। ସେମାନଙ୍କୁ ଆସନ୍ତା ମେ 1ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ଶିଳ୍ପ ଶିଖର ସମ୍ମିଳନୀ ୱେବ୍ସରେ ମନୋରଞ୍ଜନ ଉଦ୍ୟୋଗ କ୍ଷେତ୍ରର ଶିଳ୍ପପତିଙ୍କ ସହ ଭେଟିବାର ସୁଯୋଗ ମିଳିବ। ଆସନ୍ତା ମେ 1ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବ ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ଶିଖର ସମ୍ମିଳନୀ ୱେବ୍ସ। ସମ୍ମିଳନୀର ଅଂଶବିଶେଷ ଭାବେ ଦେଶବ୍ୟାପୀ କ୍ରିଏଟ୍ ଇନ୍ ଇଣ୍ଡିଆ ଚ୍ୟାଲେଞ୍ଜ ଅଧୀନରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ଚ୍ୟାଲେଞ୍ଜର ପ୍ରଥମ ସିଜନରେ ଆୱାର୍ଡ ଅଫ୍ ଏକ୍ସଲେନ୍ସ ପୁରସ୍କାର ପାଇଛନ୍ତି ସ୍ୱାତି ଅଗ୍ରୱାଲ। ସେ ଚମତ୍କାର ଢଙ୍ଗରେ ମାଟି କାରିଗରୀର ଏକ ଆନିମେସନ ଜରିଆରେ ହନୁମାନ ଚାଳିଶା ପାଠକୁ ପ୍ରସ୍ତୁତ କରିଛନ୍ତି। ଏହାର ଟିଜର ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଲୋକପ୍ରିୟ ହୋଇଛି।
ସୁମିରୋ ପବନ କୁମାର।
ଆଜି ଆଇପିଏଲ୍ରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 9 ୱିକେଟ୍ ବ୍ୟବଧାନରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଜୟପୁରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ 174 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଫିଲ୍ ସଲ୍ଟ 65 ରନ୍ ଏବଂ ବିରାଟ କୋହଲି ଅପରାଜିତ 62 ରନ୍ର ଧୁଆନ୍ଧାର ଇନିଂସ ଖେଳି ଆରସିବିକୁ ସହଜ ବିଜୟ ଭେଟି ଦେଇଥିଲେ। ସେହିପରି ଦେବଦତ୍ତ ପାଡିକଲ 40 ରନ୍ର ଇନିଂସ ଖେଳିଥିଲେ। ଆରସିବି ଏବେ ସୁଦ୍ଧା 6ଟି ମ୍ୟାଚ୍ରୁ 4ଟି ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ରାଜସ୍ଥାନ 2ଟି ବିଜୟ ଓ 4ଟି ପରାଜୟ ସହ ପଏଣ୍ଟ ତାଲିକାର ସପ୍ତମ ସ୍ଥାନରେ ରହିଛି। ଆଜି ଦ୍ୱିତୀୟ ମ୍ୟାଚ୍ ଆଉ କିଛି ସମୟ ପରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଦିଲ୍ଲୀରେ ଆରମ୍ଭ ହେବ। ବର୍ତ୍ତମାନ ଦେଖିବା ପାଣିପାଗ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ବରଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ।
ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବୌଦ୍ଧ ଓ ଟିଟିଲାଗଡ଼ରେ 40.5 ଏବଂ ଭବାନୀପାଟଣାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୋଇଛି। ଭୁବନେଶ୍ୱରରେ ଆଜି 36.2 ଏବଂ କଟକରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ। ଆସନ୍ତାକାଲି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହରିୟାଣା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କରିବେ ଶୁଭାରମ୍ଭ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସା ନିୟନ୍ତ୍ରଣ ପାଇଁ 5 କମ୍ପାନୀ ସୀମା ସୁରକ୍ଷା ବଳ ମୁତୟନ। ନିର୍ଯାତନାର ଶିକାର ହୋଇ 400ରୁ ଅଧିକ ହିନ୍ଦୁ ପରିବାର ଭିଟାମାଟି ଛାଡ଼ିଥିବା ଅଭିଯୋଗ ଆଣିଲା ବିଜେପି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଆ ନବବର୍ଷ କ୍ୟାଲେଣ୍ଡରକୁ କଲେ ଉନ୍ମୋଚନ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ଉପଲବ୍ଧ ହେବ ସ୍ୱତନ୍ତ୍ର ସୁବିଧା। ସୂଚନା ଦେଲେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀ ଭୁବନେଶ୍ୱରର 77ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଆ ପକ୍ଷର ତ୍ରୟୋଦଶ ଦିବସରେ ରାଜ୍ୟବ୍ୟାପୀ ପାଳିତ ହେଲା ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ନେଇ ଆୟୋଜିତ ହେଲା ପ୍ରଦର୍ଶନୀ। ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା। 8 ଜିଲ୍ଲାକୁ ବଜ୍ରପାତ ସହ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମାଚାର ପକ୍ଷରୁ ଆଜି ପାଇଁ ଏତିକି। ନମସ୍କାର, ଶୁଭରାତ୍ରି।